ଏବେ ଉଠିଲ? ଏବେ ଉଠିଲ? ଏଇ 10ଟା ବାଜିଲାଣି, ଏଇନେ ଉଠିଲ? ହଁ, ରାଧେ ରାଧେ କହିଦିଅ। ରାଧେ।
ଦାନ୍ତ ଘଷିବୁ ଆ? 10ଟା ହେଲାଣି, ଦାନ୍ତ ଘଷିବୁ କେତେବେଳେ, ଖାଇବୁ କେତେବେଳେ ମା?
ଇଏ କରି ଦେଖେଇଦିଅ ତମ ଦାନ୍ତ।
ରାଧେ ରାଧେ ସମସ୍ତଙ୍କୁ, ମୁଁ ମୋର ଏଇ କୁନି ବ୍ଲଗକୁ ସ୍ୱାଗତ କରୁଛି। ସକାଳୁ ଉଠି ବ୍ରସ୍ କରି ଫ୍ରେଶ୍ ହେଇକି ଖାଇ ଦେଇକି ବାହାରିଗଲି ଆମ ଘର ସାମ୍ନାରେ ପଡ଼ିଥିବା ବାଲିରେ ଖେଳିବା ପାଇଁ। ଦେଖୁନାହାନ୍ତି କେମିତି ମୁଁ ଖେଳୁଛି ବାଲିରେ। ମୋତେ ବହୁତ ମଜା ଲାଗୁଛି ବାଲିରେ ଖେଳିବା ପାଇଁ। ଖେଳୁ ଖେଳୁ ବାଲି ଛାଟି ଦେଉଥାଏ, ଆସିକି ମୋ ମୁଣ୍ଡରେ ପଡ଼ୁଥାଏ। ମୋ ଭାଇ ସାଙ୍ଗରେ ଖେଳୁଥାଏ, ଟିକେ ନାଚି ଦେଉଥାଏ। ତାପରେ ବୁଢ଼ୀ ମା ଆସିକି ପହଞ୍ଚିଗଲା ମୋ ସାଙ୍ଗରେ ଲାଗିବା ପାଇଁ, ମୋତେ ଅଟକେଇବା ପାଇଁ, କାହିଁକି ବାଲିରେ ଖେଳୁଛୁ? କାହିଁକି ନା ବାଲି ସେତେବେଳକୁ ଗରମ ହେଇଯାଇଥିଲା, ଦ୍ୱିପ୍ରହର ବେଳ ହେଲାଣି। ସେଥିପାଇଁ ସେ ଆସି ମୋ ଉପରେ ପାଟି କରୁଥିଲା। କିନ୍ତୁ ମୁଁ ତାକୁ ମୋ ସାଙ୍ଗରେ ନଚେଇ ଦେଲି। ଦେଖୁନାହାନ୍ତି କେମିତି ବୁଢ଼ୀ ମା ମୋ ସାଙ୍ଗରେ ନାଚୁଛି, ଆସନ୍ତୁ ଦେଖିବା।
ଆର ଆ କାଖି ଆସୁନୁ।
ମାଇଁ, ମାଇଁ, ଦେଖନ୍ତୁ ଟିକେ।
ତୁ ନା।
ଦେଖି ଆସ। ହଁ, ହେଇଛି ହେଇଛି।
ଦେଖ ଦେଇ ଦେଖ ଦେ ନା, ସେ ବାଡ଼ି ଦବନି।
ଗେଲା ବୁଢୀ ମାକୁ ବାଡ଼ି ଦିଅ।
ଥାଉ।
ବୁଢ଼ୀ ମା ତାର ନାଚି କୁଦିକି ମୋ ସାଙ୍ଗରେ ସେ ପଳେଇଲା, କିନ୍ତୁ ମୋ ନାଚଟି ବନ୍ଦ ହେଉନଥାଏ, ସିଏ ଜାରି ରହିଥାଏ। ଓହୋ, ମୁଁ ପଡ଼ିଗଲି, ମୋ ଗାଣ୍ଡି ଖେଞ୍ଚିଗଲା। ତାପରେ ଦେଖୁନାହାନ୍ତି, ମୁଁ ଯାଇକି ବସିଗଲି ଟିକେ ଆରାମ କରିବା ପାଇଁ। କିନ୍ତୁ ମୋ ମନ ବୁଝିଲାନି, ପୁଣି ବାଡ଼ି ଧରିକି ବାହାରିଗଲି ନାଚିବା ପାଇଁ, ସେ ପୁଣି ଚଉରା ଉପରେ। ତାପରେ ଖେଳି ସାରିଲା ପରେ ଦ୍ୱିପ୍ରହର ବେଳ ହେଇଯାଇଥିଲା। ଆସି ଖାଇ ପିଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଦେଖନ୍ତୁ ମୋ ବେଶ କେମିତି ହେଇଛି। ମୋ ମାମାର ସେଠି ସାଇଡ଼ରେ ସଜ ଜିନିଷ ଥିଲା, ତାକୁ ମୋ ମୁଣ୍ଡରେ ଲଗେଇକି କେମିତି ସଜ ହେଇଛି ଦେଖନ୍ତୁ।
କ'ଣ ହେଇଛି ମୋ ହାତ? ହେଁ, ଏ ହାତ ଦେଖାନ୍ତୁ, କ'ଣ ହେଇଛି ଏ ହାତ, ଏ ଡ୍ରେସ୍, ଏ ମୁହଁ ସବୁ କ'ଣ ହେଇଛି କ'ଣ? ହେଁ, ଏମିତି କାହିଁ ହେଇଛ? ହେଁ, କ'ଣ ସିନ୍ଦୁର ନେଉଥିଲ? ସିନ୍ଦୁର କୁକୁମ ସବୁ ନେଇଛ ପୁଣି ସେ
ଶୁଣି ସାରିଲା ପରେ ଖାଇସାରିକି ପୁଣି ଶୋଇବା ପାଇଁ ଗଲି।
ଲଗେଇବୁ କି? ହେଁ?
ଶୋଇବାକୁ ଗଲାବେଳେ ମୋର ଲିପଷ୍ଟିକ୍ ଦରକାର ହେଲା।
କ'ଣ?
ମୋ ମାମାକୁ ମୁଁ ଲିପଷ୍ଟିକ୍ ମାଗୁଥିଲି, ମୋତେ ଲିପଷ୍ଟିକ୍।
କଣ ଦେବି? ମୋବାଇଲ ଦେଖନ୍ତିନି। No no. No.
ଦେଖିବ।
ନୋ। ଲିପଷ୍ଟିକ୍ ମାରିବ? ଲିପଷ୍ଟିକ୍ ନାହିଁ। ନା, ମୁଁ ଯିବିନି।
କୁଆଡ଼େ କୁଆଡ଼େ? ନା,